ପୁଣି ରାଗରେ ଗରଗର ହେଲେ ବିରୋଧୀ ମୁଖିଆ। ବ୍ୟାସକବିଙ୍କୁ ଅସମ୍ମାନ ପ୍ରସଙ୍ଗରେ ଶଙ୍ଖପତିଙ୍କ ଉଦ୍ବେଗ। ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ଓଡ଼ିଆ ଅସ୍ମିତା ନେଇ ମୋହନଙ୍କୁ ଘନ ଘନ ପ୍ରଶ୍ନ କଲେ ନବୀନ। ପୁଣି ମୋହନ ସରକାରଙ୍କ ଉପରେ ଗର୍ଜିଲେ ରାଜ୍ୟ ବିରୋଧୀ ମୁଖିଆ। ମୋହନଙ୍କ ନାଁ ନ ନେଇ ଓଡ଼ିଆ ଅସ୍ମିତାର ପାଠ ପଢ଼ାଇଲେ ବିଜେଡି ସୁପ୍ରିମୋ। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅସମ୍ମାନପ୍ରଦରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ ପ୍ରକାଶ। ବ୍ୟାସକବିଙ୍କୁ ଅସମ୍ମାନ କରିବା ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ କରି ବର୍ଷିଛନ୍ତି ନବୀନ। ସୋସିଆଲ ମିଡିଆ ଏକ୍ସରେ ନବୀନ କହିଛନ୍ତି, ଇତିହାସକୁ ବିକୃତ କଲେ କ୍ଷମା ଦେବେନି ରାଜ୍ୟବାସୀ। ମହାପୁରୁଷଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଜାତିର ନୈତିକ ଦାୟିତ୍ୱ। ସେମାନଙ୍କ ତ୍ୟାଗ, ସାଧନା ଓ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଏ ଜାତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଭାଷା ସାହିତ୍ୟ ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅତୁଳନୀୟ ଅବଦାନ ରହିଛି। ଓଡ଼ିଶାର ସାମଗ୍ରିକ ବିକାଶରେ ମୟୂରଭଞ୍ଜର ରାଜା ପରିବାରର ଅବଦାନ ସମସ୍ତେ ଜାଣନ୍ତି। ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଆଦି କ୍ଷେତ୍ରରେ ସେମାନଙ୍କ ଅବଦାନ ଅସୀମ। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଏ କି ବାର୍ତ୍ତା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେ ଆହୁରି ମଧ୍ୟ କହିଛନ୍ତି, କଥାରେ କୋଣାର୍କ ହୁଏ ନାହିଁ। ଗୋଟିଏ ଅନୁଷ୍ଠାନ ଗଢ଼ିବା ସହଜ ନୁହେଁ। ଏଥିପାଇଁ ଦରକାର ଅନେକ ତ୍ୟାଗ ଓ ତପସ୍ୟା। ସାମୟିକ ସଫଳତା ଉଲ୍ଲାସରେ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ସେମାନେ ମନେ ରଖିବା ଉଚିତ, ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରଙ୍କ ଅସ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ। Bureau report, the breaking news 24।